ପୂର୍ବରୁ 5-6 ମାସ ତଳେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ବିଳମ୍ବିତ ରାତିରେ ମୋ ଉପରେ ଆକ୍ରମଣ କରିଥିଲେ ମୋ ଗାଁ ପାଖରେ। ପୁଲିସ ସେଥିରେ କିଛି ବୁଝିନଥିଲା। ଉଭୟ ପକ୍ଷ ବେଲ୍ ହେଇଥିଲୁ ସେଥିରେ। ସେଇ ରାଗ ଥିଲା, ଯେହେତୁ ମୁଁ ବିଜୁ ଜନତା ଦଳ ସହିତ ଜଡ଼ିତ ହେଇକି ଅଛି ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଗାଁରେ ଏବଂ ମୋ ପଞ୍ଚାୟତରେ ବିକାଶ ଆଗକୁ ଯାଉଛି, ଯାହା ଆଗରୁ ହେଉନଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିରୋଧୀ ଲୋକମାନେ ରହିଛନ୍ତି, ସେମାନେ ବାରମ୍ବାର ମୋ ଉପରେ ଆକ୍ରମଣ କରୁଛନ୍ତି। ଆଜି ସକାଳ ଘଟଣା ଯଦି କହିବି, ତାହେଲେ ମୁଁ ପରିବା ନେଇକି ଘରକୁ ଆସୁଥିଲି। ଅଲାରପୁର ପ୍ରାଥମିକ ବିଦ୍ୟାଳୟ ପାଖରେ ରାଜେଶ ମହାରଣା ନାମରେ ଜଣେ ଯୁବକ, ସିଏ ମୋତେ ହଠାତ୍ ଅଟକେଇଥିଲା ଏବଂ ମୋ ଉପରେ ଅଚାନକ ଆକ୍ରମଣ କରିଥିଲା। ମୁଁ ମୋ ବାଇକ୍ ସହିତ ତଳେ ପଡ଼ିଯାଇଥିଲି। ତାପରେ ଗୋଟେ ମୋଟା କାଠ ବହ୍ଲାରେ ମୋତେ ପିଟି ଚାଲିଥିଲା।
ଗୋଟେ ବଲା?
ଗୋଟିଏ ବହ୍ଲାରେ ସେ ଜଣେ ହିଁ ମୋତେ ମାରୁଥିଲା ଏବଂ ଗାଁ ଭିତର ଜାଗା, ଆଜି ରବିବାର ସ୍କୁଲ ଛୁଟି, ତେଣୁ କେହି ନଥିଲେ ସେଠି ଉଦ୍ଧାର କରିବା ପାଇଁ। ମୁଁ ଚିତ୍କାର କରୁଥାଏ ତଳେ ପଡ଼ିକି, ସେ ମୋତେ ଆକ୍ରମଣ କରି ଚାଲିଥାଏ। ମୋ ଛାତି, ମୋ ମୁଣ୍ଡ, ମୋ ଗୋଟେ ଗୋଡ଼କୁ ସେ ବାରମ୍ବାର କହୁଥାଏ ଯେ ତୋର ଗୋଟେ ଗୋଡ଼ ଆଜି ଅକର୍ମଣ୍ୟ ହେବ, ମୋ ନାଁରେ କେସ୍ ଦେଇଥିଲୁ। ତେଣୁ ସେ ଗୋଟେ ଗୋଡ଼କୁ ହିଁ ଟାର୍ଗେଟ୍ କରି ମୋତେ ମାରି ଚାଲିଥାଏ। ମୁଁ ଘୁଷୁଡ଼ି ଘୁଷୁଡ଼ି ଯାଉଥାଏ, ମୋତେ ମାରି ଚାଲିଥାଏ।
ଯୋଉ ସେଠି କେବଳ ସେ ଏକୁଟିଆ ଥିଲେ ନା ଆଉ କେତେ ଜଣ ଥିଲେ?
ନାଇଁ, ସେ ପୂର୍ବରୁ ଯେଉଁମାନେ ମୋତେ ଆକ୍ରମଣ କରିଥିଲେ, ଇଏ ମଧ୍ୟ ତା ଭିତରେ ଥିଲା ଏବଂ ତା ନାଁରେ ଏଫଆଇଆର୍ ଦେଇଥିଲି ବୋଲି ସେ ମୋ ଉପରେ ପୁରୁଣା ରାଗଟା ସୁଝେଇବା ପାଇଁ, ମୁଁ ଦୀର୍ଘ ଦିନ ପରେ ଆଜି ଗାଁକୁ ଯାଇଥିଲି, ଘର କାମ ହେଉଥିଲା ବୋଲି, ତେଣୁ ସେ ସୁଯୋଗ ଜଗିକି ଥିଲା ଏବଂ ମୋ ଉପରେ ଆକ୍ରମଣ କଲା। ସେ ଜଣେ ଥିଲା, କିନ୍ତୁ ମୋତେ ଲାଗୁଛି ଯେ ଆଉ କାହା କଥାରେ ଏସବୁ ଚାଲିଛି ଏବଂ ପିପିଲିରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ହିଂସା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ପାଖାପାଖିରେ ଆଖପାଖରେ ଆଉ କେହି ଲୋକଙ୍କୁ ବି ଦେଖିଥିଲେ?
ନାଇଁ, ମୁଁ ଆଉ କାହାକୁ ଦେଖି ନାହିଁ, କିନ୍ତୁ ୟା ପଛରେ ନିହାତି ଅନ୍ୟମାନଙ୍କର ହାତ ଥିବ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ନିଶ୍ଚିତ ହାତ ଥିବ, ନହେଲେ ଏତେ ସାହସ କେହି କରିବେ ନାହିଁ।
ଶୁଣାଯାଉଛି ପୂର୍ବରୁ ବି ସେ ଆପଣଙ୍କୁ ସୋସିଆଲ ମିଡିଆରେ ବି ଥ୍ରେଟେନ୍ ଦେଇଥିଲେ ଗୋଡ଼ ଭାଙ୍ଗି।
ହଁ, ସୋସିଆଲ ମିଡ଼ିଆରେ ମୋତେ ଆଟାକ୍ କରିବା ପାଇଁ, ମୋତେ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆଯାଇଥିଲା। ଯେଉଁ ଯୁବକ ମୋତେ ଆକ୍ରମଣ କରିଛି ଆଜି, ଆକ୍ରମଣକାରୀ, ସେଇ ନିଜେ ମୋତେ ମେସେଞ୍ଜରରେ ମେସେଜ କରିଥିଲା ଯେ ତୁ ଯେବେ ବି ଗାଁକୁ ଆସିବୁ, ତୋ ଗୋଟେ ଗୋଡ଼କୁ କାଟି ଦିଆଯିବ ଏବଂ ଆଜି ସେୟା ହେଲା।
ଆଜି ସକାଳ କେତେଟା ଟାଇମ୍ କେତେଟା ହବ?
ଅଲମୋଷ୍ଟ 10ଟା ହେବ, କାରଣ ମୁଁ ହାଟରୁ ପରିବା ନେଇକି ଆସୁଥିଲି ଘରକୁ ଏବଂ ହଁ, ଘରକୁ ଯାଇଥିଲି ସକାଳେ, ଘରୁ ଆସିଲି ଏବଂ ମୁଁ ଗାଁକୁ ଆସିଛି ବୋଲି ସେ ନିଶ୍ଚିତ ଭାବରେ ଖବର ପାଇଥିବ, ତେଣୁ ଆକ୍ରମଣ ହେଇଛି।
ମାନେ ଘରୁ ଆସିକି ହାଟରୁ ପରିବା ନେଇକି? ମାନେ ଆପଣଙ୍କର ପୁରା ଯିବା ଆସିବାର ସବୁ ଖବର ସେ
ସବୁ ଟିକନିକ ଖବର, କାରଣ ମୁଁ ଯେତେବେଳେ ହାଟରୁ ଫେରୁଥିଲି, ମୋତେ ଲାଗୁଥିଲା ଯେ କିଏ ମୋତେ ଫଲୋ କରୁଛି ବୋଲି। ମୁଁ ତାକୁ ଧ୍ୟାନ ଦେଇନଥିଲି, କିନ୍ତୁ ମୋତେ ଲାଗୁଛି ଯେ ମୋ ପଛରେ ଯେଉଁ ଦୁଇଟା ବାଇକ୍ ଆସୁଥିଲା, ଫଲୋ କରୁଥିଲେ, ସେମାନେ ବୋଧେ ଖବର ଦେଇଛନ୍ତି ତାକୁ ଏବଂ ସେ ସଜ୍ଜିତ ହେଇକି ରହିଥିଲା। କାଠ ବହ୍ଲା, ମାରଣାସ୍ତ୍ର ତା ପାଖରେ ଥିଲା, ଯେଉଁଥିରେ ସେ ମୋତେ ଆକ୍ରମଣ କଲା। ଏବଂ ବର୍ତ୍ତମାନ ମୋତେ ଲାଗୁନି ଯେ ମୋ ଗୋଡ଼ଟି ବୋଧେ ଅକର୍ମଣ୍ୟ ହେଇଯିବ, କାରଣ ମୋ ଗୋଡ଼ଟି ବର୍ତ୍ତମାନ ପାରାଲାଇଜ୍ ଭଳିଆ ହେଇଯାଇଛି। ମୁଁ ଜାଣିପାରୁନି ଯେ ମୋର ଗୋଡ଼ ଅଛି କି ନାହିଁ।
ମାନେ ଗୋଟେ ଗୋଡ଼କୁ ତଥାପି କେତେ ଥର, 40 ଥର ନା?
ପାଖାପାଖି 40-50 ଥର ସେ ବାଡ଼ିରେ ଯେଉଁ ବହ୍ଲାରେ ମୋତେ ଆକ୍ରମଣ କରିଛି ଏବଂ ମୁଁ ଘୁଷୁରି ଘୁଷୁରି ପଳାଉଥିଲି ଗାଡ଼ି ଛାଡ଼ିକି, ତଥାପି ମୋତେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆଉ କିଏ କିଏ ଆସିକି ପହଞ୍ଚିଥିଲେ? ଆପଣଙ୍କୁ କେମିତି ଉଦ୍ଧାର କେମିତି ହେଲେ?
ମୁଁ ଯେତେବେଳେ ଜୀବନ ବିକଳରେ ମୋତେ ବଞ୍ଚା ବଞ୍ଚା ବୋଲି ଡାକୁଥିଲି, କିଛି ସ୍ତ୍ରୀ ଲୋକ ଦୌଡ଼ି ଆସିଥିଲେ ସେଇ ସାହିର। ସେମାନେ ଆସିକି ଯେତେବେଳେ ମୋ ପାଖରେ ପହଞ୍ଚିଗଲେ ଦୌଡ଼ା ଦୌଡ଼ି ହେଇକି ମାରିଦେଲା ମାରିଦେଲା ବୋଲି କହିକି, ସେତେବେଳେ ଯିଏ ମୋତେ ଆକ୍ରମଣ କରୁଥିଲା ସେ ପଳେଇଲା ସେ ଜାଗା ଛାଡ଼ିକି। ଏବଂ ତାପରେ ଗାଁ ଭିତରେ ଲୋକ ଦୌଡ଼ା ଦୌଡ଼ି ହେଇକି ଆସିଲେ, ମୋତେ ଆଉ କିଛି ଭାଇମାନେ ନେଇକି ଆସିଲେ ହସ୍ପିଟାଲକୁ ଏବଂ ସେଇଠି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଆଣି ପହଞ୍ଚେଇଛନ୍ତି।
ଏଇ ଯୋଉ ଘଟଣା, ଏଇ ଯୋଉ ତମାମ କେବଳ ରାଜନୈତିକ ଘଟଣା ନା ନାଇଁ ଆଉ କିଛି ବି ରାଗରୁଷା ରହିଛି ଯୋଉଥିପାଇଁ କି ସେ ଏମିତି ଆକ୍ରମଣ?
କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଯେଉଁ ପଞ୍ଚାୟତରୁ ମୁଁ ବିଲଙ୍ଗସ୍ କରୁଛି, ରୂପଦେଇପୁର ପଞ୍ଚାୟତ, ପିପିଲି ବ୍ଲକର, ସେଇଠି ଅଲାରପୁର ଯେଉଁ ମୋ ଗାଁଟି, ଏଇ ଗାଁରେ ଦୀର୍ଘ ଦିନ ଧରିକି ବିକାଶ ହେଉନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେ ନେତା, ସେ ପୂର୍ବରୁ ବ୍ଲକର ଚେୟାରମ୍ୟାନ୍ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନଙ୍କ ଭିତରୁ ଦୁଇ ଦୁଇ ଥର, ତିନି ତିନି ଥର ଲେଖେ ସରପଞ୍ଚ ଥିଲେ ସେଇ ପଞ୍ଚାୟତରେ। ମୋ ଗାଁକୁ ଜାଣି ଶୁଣିକି ନଜର ଆଢ଼ୁଆଳରେ ରଖାଯାଉଥିଲା। ମାନ୍ୟବର ବିଧାୟକ ଯେତେବେଳେ ରୁଦ୍ରପ୍ରତାପ ମହାରଥୀ ବିଧାୟକ ହେଲେ, ନବନିର୍ବାଚିତ ହେଲେ, ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ପରେ, ଭେଟିବା ପରେ ଏବଂ ଗାଁର ପିଟିସନ୍ କିଛି ଦେବା ପରେ ମୋ ଗାଁରେ ବର୍ତ୍ତମାନ ପାଖାପାଖି କୋଟିଏ ଟଙ୍କାର ପ୍ରକଳ୍ପ ଚାଲିଛି, ଯାହାଦ୍ୱାରା କି ଗଲା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥନରେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନେ ପ୍ରାର୍ଥୀ ହେଇଥିଲେ, ମୋ ଗାଁର ଦୁଇଟି ଯାକ ୱାର୍ଡ଼ରୁ ତାଙ୍କୁ ମେଜରିଟି ଭୋଟ ମିଳିଥିଲା। ଅସଲ କଥାଟି ହେଲା ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଭୋଟ କମିଲା ଏବଂ ସେମାନେ ହୃଦବୋଧ କଲେ ଯେ ବୋଧହୁଏ ଅଲାରପୁରରେ ବିକାଶ ହେଲେ ଏଠି ବିଜୁ ଜନତା ଦଳ ଭୋଟ ପାଇବ, ଆଉ ସେ ବିକାଶ ପଛରେ ଯେହେତୁ ମୋର ପ୍ରଚ୍ଛନ୍ନ ହାତ ରହୁଛି, ମୋ ନେତୃତ୍ୱରେ ମାନ୍ୟବର ବିଧାୟକଙ୍କ ସହିତ ମିଶିକି ମୁଁ ଗାଁର ବିକାଶ କରୁଛି, ସେତେବେଳେ ଏଇ ବିକାଶକୁ ରୋକିବା ପାଇଁ ଏବଂ ମୋତେ ରୋକିବା ପାଇଁ ବୋଧହୁଏ ସେମାନେ କେଉଁଠି ନା କେଉଁଠି ଭୟଭୀତ ଯେ ଇଏ ରାଜନୀତି ଆଗକୁ ହେବ ଯଦି ତାହେଲେ ଭାରତୀୟ ଜନତା ପାର୍ଟିର ମୂଳ ପୋଛ ହେଇଯିବ ସେ ଗାଁରେ ଏବଂ ସେ ପଞ୍ଚାୟତରେ। ସେଇ ଭୟରେ ବର୍ତ୍ତମାନ ମୋ ଉପରେ ଆକ୍ରମଣ ହେଉଛି। ମୋ ଉପରେ ଯଦି ଆକ୍ରମଣ ହୁଏ, କାଲି କାଲି ଆଉ କେହି ବିଜୁ ଜନତା ଦଳ ତରଫରୁ ବାହାରି ନପାରନ୍ତି। ଏବଂ ଜଣେ ଯୁବକ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେମାନେ ଜାଣିଛନ୍ତି ଯେ ୟାରି ଉପରେ ଆକ୍ରମଣ କଲେ ଏଠି ବିକାଶଟା ବନ୍ଦ ହେବ।
ଯେ ଆକ୍ରମଣ କରିବାକୁ ଅନ୍ୟ ଲୋକ ବି ଥାଇପାରନ୍ତି, କେବଳ ଆପଣ କାହିଁକି?
ମୁଁ ଜାଣିନି, ତାର ଉତ୍ତରଟା ତ ଯିଏ ଆକ୍ରମଣ କରିଛି ସେ ହିଁ ଦେଇପାରିବ, ସେ କଥା ତ ମୁଁ କହିପାରିବିନି। ମୁଁ ଯାହା ହୃଦବୋଧ କରୁଛି, ଯେହେତୁ ମୋ ନେତୃତ୍ୱରେ ସେଠି ସେ ଗାଁରେ ଏବଂ ପଞ୍ଚାୟତରେ ବିକାଶ ହେଉଛି, ପାଖାପାଖି କୋଟିଏ ଟଙ୍କାର ପ୍ରକଳ୍ପ ଗୋଟିଏ ଗାଁରେ ଚାଲିଛି ଅଲାରପୁରରେ, ତେଣୁ ତାକୁ ରୋକିବା ପାଇଁ ଏବଂ ସେଠି ବିଜୁ ଜନତା ଦଳର କାଳେ ଭୋଟ ବଢ଼ିଯିବ ସେଇ ଭୟରେ ସେମାନେ ଆକ୍ରମଣ କରୁଛନ୍ତି। ଏବଂ ଏହା ପଛରେ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାମାନେ ଥିବେ, କାରଣ ଗଲାଥର ଯେତେବେଳେ ମୋ ଉପରେ ଆକ୍ରମଣ ହେଇଥିଲା ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଏହା ପଛରେ ଥିଲେ। ତେଣୁ ଏଥର ମଧ୍ୟ ସେମାନେ ନିଶ୍ଚିତ ଭାବରେ ମୋ ପଛରେ ଥିବେ ଏ ଆକ୍ରମଣ ପଛରେ।
ତାମାନେ ଏ ଯୋଉ ଆକ୍ରମଣଟା ଏଟା କୌଣସି ତାମାନେ ଏ ଯୋଉ ଆକ୍ରମଣଟି କୌଣସି ନିଜସ୍ୱ ନୁହଁ, ଏଟା
ନାଇଁ, ଏଇ ଆକ୍ରମଣ ପଛରେ କେବଳ ରାଜନୀତି, ରାଜନୀତି ବୋଲି ଆପଣ କହିପାରନ୍ତି, ବିକାଶ ନୀତି। ଯେତେବେଳେ ବିଧାୟକଙ୍କ ନେତୃତ୍ୱରେ ଗୋଟିଏ ଗାଁରେ କୋଟିଏ ଟଙ୍କାର ପ୍ରକଳ୍ପ ଚାଲିଛି, ସେମାନଙ୍କର ଭୟ ଯେ ସେଇ ଗାଁର ଭୋଟ ବୋଧେ ବିଜୁ ଜନତା ଦଳକୁ ଯିବ, ଭାରତୀୟ ଜନତା ପାର୍ଟି ସେଠି ମୂଳପୋଛ ହେବ। ସେଇ ଭୟରେ ଯଦି ମୋ ଉପରେ ଆକ୍ରମଣ ହେଉଛି ତାହେଲେ ସେ ଗାଁରେ ପ୍ରକଳ୍ପ ସବୁ ବନ୍ଦ ହେଇଯିବ ଏବଂ ସେମାନେ ଯେମିତି ପୂର୍ବରୁ ମାନେ ରାଜନୀତିରେ ପ୍ରଭାବ ବିସ୍ତାର କରୁଥିଲେ ଏବଂ ଭୋଟ ପାଉଥିଲେ ସେମିତି ଭୋଟ ପାଇବେ, ସେଇ ଆଶା ଆକାଂକ୍ଷା ତାଙ୍କର ରହିଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଏଭଳି ଅବସ୍ଥାରେ ଥାଇକି ମଧ୍ୟ କହିବା ପାଇଁ ଚାହେଁ, ଅଲାରପୁର, ରୂପଦେଇପୁର ଏବଂ ପିପିଲିର ବିକାଶର ଦାୟିତ୍ୱ ମାନ୍ୟବର ବିଧାୟକ ନେଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ବିକାଶ ଅଟକି ନାହିଁ କି ଅଟକିବ ନାହିଁ। ମୋ ଉପରେ ଆକ୍ରମଣ ହେଇପାରେ, ମୁଁ ଅକର୍ମଣ୍ୟ ହେଇପାରେ, କିନ୍ତୁ ବିକାଶ ଅକର୍ମଣ୍ୟ ହେବନି ଆଜ୍ଞା, ସମସ୍ତେ ମନେ ରଖିଥାନ୍ତୁ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, କୋଟିଏ ଟଙ୍କା ଆସନ୍ତାକାଲିକି 5 କୋଟିର ପ୍ରକଳ୍ପ ହେବ ପଛେ, ପ୍ରକଳ୍ପ କେବେ ବନ୍ଦ ହେବ ନାହିଁ। ଗାଁ ଲୋକେ କେବେ ପ୍ରକଳ୍ପ ବନ୍ଦ କରାଇଦେବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ହୀନ ମାନସିକତା, ଯେଉଁ ଗୁଣ୍ଡାରା ଯେଉଁ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ତା କେବେ ଫଳପ୍ରଦ ହେବ ନାହିଁ।
କୋଉଠି ଆଜ୍ଞା ଆକ୍ରମଣ ହେଇଥିଲା ଏବଂ
ଆଜି ସକାଳେ ମୁଁ ଗାଁରେ ଥିଲି, ଘରୁ ଆସିଥିଲି ହାଟରୁ ପରିବା ନେଇକି ଯାଉଥିଲି ଘରକୁ। ଅଲାରପୁର ପ୍ରାଥମିକ ବିଦ୍ୟାଳୟ ପାଖରେ ଗୋଟେ ଖୋଲା ଜାଗା ଅଛି, ସେଇଠି ଜଣେ ଭାରତୀୟ ଜନତା ପାର୍ଟିର ସେ ଯୁବକଟିଏ, ଯୁବକର୍ମୀଟିଏ, ଗତ 6-7 ମାସ ତଳେ ମୋ ଉପରେ ଯେଉଁ ଆକ୍ରମଣ ହେଇଥିଲା ସେଥିରେ ମଧ୍ୟ ସେମାନେ ସାମିଲ ଥିଲେ। ଆଜି ଜଣେ ସେ ବିଧିବଦ୍ଧ ଭାବରେ ସଂଘବଦ୍ଧ ଭାବରେ ରହିଥିଲା ଯେ ସୁଯୋଗ ଉଣ୍ଡିକି କେମିତି ମୋ ଉପରେ ଆଟାକ୍ କରିବ ବୋଲି, ଏବଂ ପୁରା ଖବର ନେଉଥିଲା ମୁଁ କେଉଁଠି ଯାଉଛି କେଉଁଠି ଆସୁଛି। ସେଇ ହିସାବରେ ମୋ ଉପରେ ହଠାତ୍ ଅଚାନକ ଆକ୍ରମଣ ହେଲା ଏବଂ ମୁଁ ଯେତେବେଳେ ଗାଡ଼ିରୁ ମୋ ବାଇକ୍ରୁ ତଳେ ଖସି ପଡ଼ିଲି, ସେଇ ସମୟରେ ମୋତେ କାଠ ବହ୍ଲାରେ ପିଟି ପିଟି ମୋ ଗୋଟେ ଗୋଡ଼କୁ ପୁରା ଛୋଟା କରିଦେଇଛନ୍ତି। ମୁଁ ଆଉ ଚାଲିପାରୁନାହିଁ, ବର୍ତ୍ତମାନ ପାରାଲାଇଜ୍ ଭଳିଆ ହେଉଛି, ମୋର ଗୋଡ଼ ଅଛି କି ନାହିଁ ବି ମୁଁ ଜାଣିପାରୁନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ସେମାନେ ଗଣ୍ଡଗୋଳ କରିବା ଆରମ୍ଭ କରିଛନ୍ତି। ଜିଲ୍ଲା ପରିଷଦ ଇଲେକ୍ସନ୍ ବେଳେ ମୋ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ଆପଣମାନେ ଜାଣିଥିବେ, ଦେଖିଥିବେ। ଏବଂ ଆଜି ଯେଉଁ ରାକେଶ ରୋଷନ ମହାନ୍ତିଙ୍କୁ ଅଲାରପୁର ଗାଁରେ ଆକ୍ରମଣ ହେଲା ଏବଂ ଗୋଟେ ଶାନ୍ତ ପରିବେଶକୁ ଅଶାନ୍ତ କରିବା ପାଇଁ ସୃଷ୍ଟି କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ତାଙ୍କର ଗୁଣ୍ଡାମାନେ। କିଭଳି ଭାବରେ ଗଣ୍ଡଗୋଳ କରି ହିଂସାତ୍ମକ ବ୍ୟବସ୍ଥା କରିଲେ ନିର୍ବାଚନରେ ଜିତିବେ। ତିନିଥର ହାରିଲା ପରେ ବାପାଙ୍କଠାରୁ ହାରିଥିଲେ, ପୁଅଠାରୁ ମଧ୍ୟ ହାରିଛନ୍ତି, ଆଗାମୀ ଦିନରେ ମଧ୍ୟ ହାରିବେ। ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସେଇ ବିଶ୍ୱାସ ଭରସା ଲୋକଙ୍କର ଅଛି, ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ଆଶୀର୍ବାଦ ମଧ୍ୟ ଅଛି। ସେଥିପାଇଁ ଭୟ କରି ଗଣ୍ଡଗୋଳ ଭିଆଉଛନ୍ତି ଏବଂ ଅଲାରପୁରରେ ଆଜି ଗଣ୍ଡଗୋଳ ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳ, ପୁରୀ ଜିଲ୍ଲାର SP ମହୋଦୟଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଏଇଭଳି ଯେଉଁ କାର୍ଯ୍ୟକଳାପ ହେଉଛି ତାକୁ କିଭଳି ଭାବରେ ପଦକ୍ଷେପ ନେଇ ଦମନ କରିବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଉ।
ବର୍ତ୍ତମାନ ରାକେଶକୁ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ତାଙ୍କ ପରିବାରକୁ ସୁରକ୍ଷା ପାଇଁ ଟିକେ ତାଙ୍କର ବେଶୀ ଚିନ୍ତା ପଡ଼ୁଛି।
ତାଙ୍କ ପରିବାରକୁ ସୁରକ୍ଷା ଦେବା ନିହାତି ଆବଶ୍ୟକତା ରହୁଛି ଏବଂ ତା ପରିବାର କିଭଳି ଭାବରେ ସେ ଗାଁ ଭିତରେ ରହିବେ, ମୁଁ ମଧ୍ୟ ଚିନ୍ତା କରୁଛି ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି, ମାନ୍ୟବର ବିଧାୟକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବି, ଜିଲ୍ଲାପାଳଙ୍କ ମାଧ୍ୟମରେ ପର୍ସନାଲି ଦେଖାହେବି, ଏସ୍ପିଙ୍କୁ ମଧ୍ୟ ଦେଖାହେବି, କିଭଳି ଭାବରେ ତା ପରିବାର ସେ ଗାଁରେ ରହିବେ, ନହେଲେ ଗଣତନ୍ତ୍ର ମାଧ୍ୟମରେ ଜବାବ ଦିଆଯିବ।